ବିଜୁଯୁବଛାତ୍ରଜନତାଦଳପକ୍ଷରୁସମାବେଶ ୨୦୨୧ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସଜବାଜ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ଶାଗୁନଭାଡ଼ି ଗାଁଠାରେ ଛାତ୍ର ବିଜୁ ଜନତା ଦଳ ପକ୍ଷରୁ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ଜିଲ୍ଲା ସମ୍ପାଦକ ଫିରୋଜ ଖାନ, ସମ୍ମାନିତ ଅତିଥି ଭାବେ ବଲାଙ୍ଗୀର ଜିଲ୍ଲା ବିଜେଡି ଉପସଭାପତି ଉମାକାନ୍ତ ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଲାଲଚନ୍ଦ ପୁଟେଲ, ଦ୍ରୁପଦ ନାୟକ, ବିଜୁ ଯୁବ ବାହିନୀ ସଭାପତି ଭବାନୀ ନାଗ, ସୁଶୀଲ ସାହୁ, ତେଲୁ ରଣା, ବଙ୍ଗୋମୁଣ୍ଡା ବିଜେଡି ବ୍ଲକ ସଭାପତି ତଥା ଜିଲ୍ଲା ପରିଷଦ ସଦସ୍ୟ ଉଦ୍ଧବ ବେହେରା, ସମ୍ମିଳନୀ ଆୟୋଜକ ବଙ୍ଗୋମୁଣ୍ଡା ବ୍ଲକ ବିଜୁ ଯୁବ ଜନତା ଦଳ ସଭାପତି ଭକ୍ତବନ୍ଧୁ ବେହେରା, ବଙ୍ଗୋମୁଣ୍ଡା ବିଜୁ ଛାତ୍ର ଜନତା ଦଳ ସଭାପତି ଗୁରୁଚରଣ ଠେଲା ପ୍ରମୁଖ ଯୋଗଦେଇ ୨୦୨୧ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଦଳୀୟ ପ୍ରାର୍ଥୀମାନଙ୍କୁ କିଭଳି ବିଜୟ କରାଯିବ ସେ ଉପରେ ଗୁପ୍ତ ରଣନୀତି ପ୍ରସ୍ତୁତ ଏବଂ ଦଳର ସଂଗଠନକୁ ମଜବୁତ କରିବା ପାଇଁ ସମାବେଶଠାରେ ଅତିଥିମାନେ ମତବ୍ୟକ୍ତ କରିଥିଲେ। ମଞ୍ଚ ପରିଚାଳନା ଏବଂ ଅତିଥି ପରିଚୟ ପ୍ରଦାନ କରିଥିଲେ ସମାଜସେବୀ ଅଶୋକ କୁମାର ଛୁରା। ବଙ୍ଗୋମୁଣ୍ଡାରୁ ଅଭିମନ୍ୟୁ ବୈଦାରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।